ରୋୟଲ କ୍ଲବ ଦ୍ୱାରା ଏନ୍ୱାଇକେର ଫାଉଣ୍ଡେସନ ଡେ ଅବସରରେ ଏକ ଦିବସୀୟ ଭଲିବଲ ଖେଳ ଆୟୋଜିତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କନିଆରୀ ରୋୟଲ କ୍ଲବ ଓ ନେହେରୁ ଯୁବ କେନ୍ଦ୍ର ନୂଆପଡ଼ା ଆନୁକୂଲ୍ୟରେ ନେହେରୁ ଯୁବ କେନ୍ଦ୍ରର ଫାଉଣ୍ଡେସନ ଡେ ଅବସରରେ ଏକ ଦିବସୀୟ ଭଲିବଲ ଖେଳର ଆୟୋଜନ କରାଯାଇଥିଲା। ନୂଆପଡ଼ା ଜିଲ୍ଲାର ଆଠ ଗୋଟି ଦଳ ଏହି ପ୍ରତିଯୋଗିତାରେ ଯୋଗଦାନ କରିଥିଲେ। ଫାଇନାଲ ଖେଳ ଟିକରାପଡ଼ା ଓ ସାହାଜେଟ ମଧ୍ୟମରେ ଖେଳ ଖେଳାଯାଇଥିଲା। ଏଥିରେ ସାହାଜେଟ ଦଳ ବିଜୟୀ ହୋଇଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ଶ୍ରୀ ଆଶିଷ କୁମାର ଠାକୁର, ଡିୱାଇଓ ଏନ୍ୱାଇକେ ନୂଆପଡ଼ା ଓ ସମ୍ମାନିତ ଅତିଥି ଭାବେ ଶ୍ରୀ ଯୋଗେନ୍ଦ୍ର ବାଗ, ମାନିଗୁଡ଼ା ସରପଞ୍ଚ, ଅତିଥି ଶ୍ରୀ ପୀତାମ୍ବର ଅଦା, ଶ୍ରୀ ଗିରିଧାରୀ ଧରୁଆ ପ୍ରମୁଖ ଯୋଗଦାନ କରିଥିଲେ। ରୋୟଲ କ୍ଲବ ସଦସ୍ୟ ଥୟାରାମ ହଂସ, ଟିକେଶ୍ୱର ହଂସ, ସହଦେବ ଥପା, ରାମେଶ୍ୱର ନାଗ, କୈଳାସ ଧରୁଆ, ରୁଦ୍ର ହଂସ, କୈଶପ ସଗରିଆ, ସାବନ ହୋତା, ବିକୁ ଅଦା, ଲିଙ୍ଗରାଜ ଅଦା ପ୍ରମୁଖ ଉପସ୍ଥିତ ଥିଲେ। ପୁସ୍ତମ ଶବର, ଏନ୍ୱାଇକେ ନୂଆପଡ଼ା ଭଲେଣ୍ଟିୟର ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।